ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, କୃଷ୍ଣଙ୍କ ବ୍ରାହ୍ମଣୀଦତ୍ତ ଅନ୍ନ ଭୋଜନ ଅଷ୍ଟମ ଭାଗ। ଏହାଙ୍କର କଥା ଏବେ ଶୁଣିବ ନରେଶ, ସମସ୍ତଙ୍କୁ ବାନ୍ଧି ନେଇ କରିବ ବିନାଶ। ଗୋପପୁର ରକ୍ଷକକୁ ବଳେ ଧରି ନେବ, କହିଲେ ଗୁହରେ ନେଇ ବାନ୍ଧି ନ ରଖିବ। ଗୋପୀ ଗୋପାଳଙ୍କ ନାନା ରୂପେ ଦଣ୍ଡ ହେବ, ତେଣୁ କରି ଗୋପପୁର ନଷ୍ଟ ଭ୍ରଷ୍ଟ ହେବ। କଦାପି ନ କର ତୁମ୍ଭେ ଏମନ୍ତ ବିଚାର, ଅନ୍ନ ଘେନି ଫେରି ଆସ ଗୃହକୁ ଆମ୍ଭର। ବ୍ରାହ୍ମଣଙ୍କ ଠାରୁ ଯହିଁ ଏମନ୍ତ ଶୁଣିଲେ, ବ୍ରାହ୍ମଣମାନେ ଯେ ବହୁ ବିକଳ ହୋଇଲେ। ମନ ମଧ୍ୟେ ଚିନ୍ତିଲେ ରଖ ହେ ନନ୍ଦବାଲ, କି ବୁଦ୍ଧି କହିବୁ ନାହିଁ ଉପାୟ ଆମର। ତୁମର ସେ ମୁଖ ଆଜି ନ ଦେଖିବୁ ଯେବେ, ଜୀବନ ହାରିବୁ ସତ୍ୟ କହୁଅଛୁ ଆମ୍ଭେ। ଦୁର୍ଜନ ବ୍ରାହ୍ମଣ ଏ ଯେ ଅଟଇ ଭିକାରୀ, ବୁଝାଇ କହିଲେ କର ଲୋଲୁଛନ୍ତି ମାରି। ସକଳ ବ୍ରାହ୍ମଣୀ ନାରୀ ଆମ୍ଭେ ଶୁଣୁଅଛୁ, ପାପ ପୁଣ୍ୟ ଭଲ ମନ୍ଦ ବିଚାରି ବୁଝୁଛୁ। ଶୁକମୁନି କହୁଛନ୍ତି ଶୁଣ ହେ ପରୀକ୍ଷିତ, ବ୍ରାହ୍ମଣୀ ମାନେ ପୂର୍ବରୁ କୃଷ୍ଣ ନାମେ ରତ। ବ୍ରାହ୍ମଣୀ ତ ଚାରି ବେଦ ନିତ୍ୟ ଉଚ୍ଚାରନ୍ତି, ବ୍ରାହ୍ମଣୀ ମାନେ ତ ବସି ସବୁ ଶୁଣିଛନ୍ତି। ଶ୍ରୀକୃଷ୍ଣଙ୍କ କଥା ସବୁ ବସନ୍ତି ସେ ଶୁଣି, ତେଣୁ ଅତି ଜ୍ଞାନବତୀ ଅଟନ୍ତି ବ୍ରାହ୍ମଣୀ। ଅନ୍ତର୍ଗତି କୃଷ୍ଣ ପାର କଲେ ସେ ଭାବନା, କୃଷ୍ଣ ଭାବେ ମଜ୍ଜି ସର୍ବେ ହରିଲେ ଚେତନା। ପୁଣି କ୍ଷଣେ ଚେତା ଲଭି ଧ୍ୟାନ ଲଗାଇଲେ, ହେ ନନ୍ଦ କୁମର ରକ୍ଷା କରନ୍ତୁ ବୋଇଲେ। ଆହେ ଚକ୍ରଧର ଦୟା ନିଧି ଦୟା କର, କାରୁଣ୍ୟ ସାଗର କୃପା ନାଭରେ ଉଦ୍ଧର। ତୁମ୍ଭେ ନ ରଖିଲେ ଆମ୍ଭେମାନେ ଭାସିଗଲୁ, ରଖ ବା ନ ରଖ ପାରେ ଶରଣ ପଶିଲୁ। ତ୍ରେତା ଯୁଗେ ହୋଇଥିଲ ଦଶରଥ ସୁତ, ଏବେ ଦ୍ୱାପରେ ହୋଇଲ ତୁମ୍ଭେ ନନ୍ଦ ସୁତ। ମନ୍ଦରରେ ଆଣିକି ମହାସତୀ ଜଳ, ତାରକା କରିନ ସତୀ ତିରତି ରଖିଲ। ଅହଲ୍ୟା ମୁକୁଟ ହେଲା ଲାଗି ତୁମ୍ଭ ପାଦ, କନ୍ଦିକି କରିସ ମହାସତୀ ହେ ଗୋବିନ୍ଦ। ଭାର ନିବାରଣ କରିବାକୁ ଗୋପୀନାଥ, ଏବେ ଦେବକୀ ଗର୍ଭରୁ ହୋଇ ସଜାତ। ହେ ପ୍ରଭୁ ଯଶୋଦା ସୁତ ନ କରନି ଲେଖ, ମରିବୁ କହୁଛୁ ସତ ନ ଦେଖି ତୋ ମୁଖ। ଏମନ୍ତ ବଳି ବ୍ରାହ୍ମଣୀ ହୋଇଲେ ବିକଳ, ଚିତ୍ତ ନିବେଶିଲେ ନେଇ କୃଷ୍ଣ ପାଦ ତଳ। ଅନ୍ତର୍ଯାମୀ ନାଥ ବ୍ରାହ୍ମଣଙ୍କ ମନ ଜାଣି, ମାୟା ପ୍ରକାଶିଲେ ତହୁଁ ଦେବ ଚକ୍ରପାଣି। ଯାହାର ମାୟାରେ ବସନ୍ତି ତିନି ଲୋକ, ଭ୍ରାତା ତ୍ରିଲୋଚନ ଯହିଁ ଭବନ୍ତି ପ୍ରତ୍ୟକ୍ଷ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବାରି ସେ ମାୟା ଅଧୀନ, ନାଗ ନଳେ ଦିବାକ କି ଅବା ଭାଜନ। ସେ ମାୟାରେ ବିପ୍ରଗଣ ଚିତ୍ତକୁ ମୋହିଲେ, ତେଣୁ ସକଳ ବ୍ରାହ୍ମଣ ମୋହରେ ବୋଲିଲେ। ଦନ୍ତ ନଥିବାର ସର୍ପ ଯେପରି ଅଟଇ, ନ କହି ନ ବ୍ୟାଘ ପରି ନିତ୍ୟ ଜାତ ହୋଇ। କିଛି ନ କହିନ ତୁମଣି ହୋଇ ସେ ରହିଲେ। ବ୍ରାହ୍ମଣୀ ଗଣ ତାଙ୍କୁ ପୁଣି କହିଲେ, ଶହେ ଅଲୁଛନ୍ତି ତୁମ୍ଭେ ଶୁଣ ହେ ବ୍ରାହ୍ମଣ, ପାପ କଥାକୁ ଭାବୁଛ କିମ୍ବା ତୁମ୍ଭେ ମନ। ସାକ୍ଷାତ ଅଟନ୍ତି କୃଷ୍ଣ ସ୍ୱୟଂ ଭଗବାନ। ମହିଭାର ଉଶ୍ୱାସିବା ପାଇଁ ତାଙ୍କ ଜନ୍ମ, କର୍ଣ୍ଣରେ ନହିଁ କି ଶୁଣି ତାହାଙ୍କର ଗୁଣ।
କହିଲେ ପରତେ ଯିବ ନାହିଁ ତୁମ୍ଭେ ମନ। ଶୁଣି ନାହିଁ କି କଂସ ଭଗ୍ନୀ ପୂତନା ରାକ୍ଷସୀ। ସ୍ଥାନରେ ବିଷ ଭରି ନଥିଲା ସେ ଭୂବାସୀ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।